ହାଇ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି କିଛି ସ୍ପେଶାଲ୍ ବନେଇବାକୁ ପାଇଁ ଯାଉଛି। ତ ଏଠି ଆମର ଆଳୁ ଭଜା ହେଇସାରିଲାଣି। ଆଳୁକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ, କାରଣ ଚିକେନ୍ ହଉ ମଟନ୍ ହଉ, ଯଦି ଆଳୁଟା ନ ପଡ଼େ ତାହେଲେ କିଛି ବି ଭଲ ଲାଗେନା। ଆଳୁଟା ଯେହେତୁ ସବୁ ଜିନିଷରେ ପଡ଼େ। ତ ଏଠି ମୁଁ ସୋରିଷ ତେଲ ଦେଇଦେଇ ତା ଦେହରେ ଦେଇଦେଇଛି କିଛି ଡାଲଚିନି, ତାପରେ ଜିରା, ତେଜପତ୍ର, ପିଆଜ। ପିଆଜକୁ ଲାଲି ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ଆଜ୍ଞା ହଁ, ପିଆଜ ଭାଜିଲା ବେଳେ ଟିକେ ଲୁଣ ପକାଇଦେବେ, କାରଣ ସେଇଟା ଜଲ୍ଦି ହେଇଯିବ ଆଉ ଟିକେ ଲାଲ ଲାଲ ବି ଦେଖାଯିବ। ଏଇଟା ତ ମୁଁ ମୋ ବାବାଙ୍କ ପାଖରୁ ଶିଖିଛି। ତ ପିଆଜକୁ ଏବେ ଟିକେ ଲାଲ ଲାଲ କରି ଭାଜିଦେବା। ତାପରେ ମୁଁ ଏଠି ମଟନକୁ ମ୍ୟାରିନେଟ୍ କରି ରଖିଦେଇଛି। ପିଆଜ, ସୋରିଷ ତେଲ, ହଳଦୀ ଆଉ କିଛି ଲୁଣ ଦେଇକି ତାକୁ ଏମିତି ମ୍ୟାରିନେଟ୍ କରି ରଖିଦେଲେ ଯେଉଁ ମଟନର ଗୋଟେ କ୍ଷୀରୁଆ ଭଳିଆ ଗୋଟେ ସ୍ମେଲ୍ ଆସେ, ସେଇଟା ଆଉ ଆସିବନି। ଏଠି ମୋର ପିଆଜ ପ୍ରାୟ ହେଇ ଆସିଲାଣି। ତ ଏବେ ୟା ଦେହରେ ମସଲା ଦେଇଦେବା। ମୁଁ ବାଟିକି ରଖିଥିଲି ଅଦା ରସୁଣ, ତାର ଗୋଟେ ପେଷ୍ଟ। ଅଦା ରସୁଣ ସାଙ୍ଗରେ ଜିରା ଲଙ୍କା ବି ପକାଇ ଆପଣ ପେଷ୍ଟ କରିପାରିବେ। ଯେହେତୁ ଆମର ଲଙ୍କା ଗୁଣ୍ଡ ପଡ଼ୁଛି, ସେଥିପାଇଁ ମୁଁ ଖାଲି ଅଦା ରସୁଣ ପେଷ୍ଟ କରିଦେଇଥିଲି। ମସଲାକୁ ବି ଏମିତି ଭଲ ଭାବରେ କଷି ଚାଲିବେ। ତ ମସଲା ଟିକେ ହାଲକା ହେଇ ଆସିଲା ପରେ ତା ଦେହରେ ଦେଇଦେବେ ହଳଦୀ ଗୁଣ୍ଡ। ମୁଁ ଏଠି ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, କାରଣ କାଶ୍ମୀର ଲଙ୍କା ଗୁଣ୍ଡ ଭଲ କଲର୍ ଟିକେ ଆସେ, ସେଥିପାଇଁ ମୁଁ କାଶ୍ମୀର ଲଙ୍କା ୟୁଜ୍ କରେ। ତାପରେ ଏଠି ଦେଇଦେବି ଟମାଟୋ। ଚିକେନ୍ ହଉ କିମ୍ବା ମଟନ୍ ହଉ, ସେଥିରେ ବେଶୀ ଟମାଟୋ ଦେବେନି, ଗୋଟେ ନହେଲେ ଦୁଇଟା। ଅତି ଯଦି ଅଧିକ ହେଇଥିବ, ହଁ, ତାହେଲେ ଦୁଇଟା ଟମାଟୋ ପକାଇବେ, ନହେଲେ ଅଳ୍ପ ଯଦି ହାଲକା ହେଇଥିବ, ଗୋଟେ ଟମାଟୋ ହେଇଯିବ। ତାପରେ ଏଠି ମସଲା ବି ମୋର ହେଇସାରିଲାଣି। ମସଲା ଟିକେ ଭଲ ଭାବରେ କଷିବେ ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ମୁଁ ଏବେ ଦେଇଦେଇଛି ଗରମ ମସଲା ତା ଦେହରେ, ତାପରେ ଚିକେନ୍ ମସଲା ବି ତା ଦେହରେ ଦେଇଦେଇଛି। ତ ତାକୁ ଆଉ ଟିକେ ଭଲ ଭାବରେ କଷି ଦେଇଛି। ତ ଏବେ ମଟନ୍ ଦେଇଦେବା ତା ଦେହରେ। ମଟନ୍କୁ ବି ଏବେ ଭଲ ଭାବରେ କଷି ଚାଲିବା ଯେପର୍ଯ୍ୟନ୍ତ ମଟନ୍ କଷାରେ ତେଲ ଉପରକୁ ନ ଆସିଛି, କାରଣ ମଟନ୍ଟା ଭଲସେ ନ କଷିଲେ ବି ଟିକେ ଭଲ ଲାଗେନି। ତାକୁ ଭଲସେ କଷିବେ। ତ ମୋର ଏଠି ତ ମଟନ୍ ପ୍ରାୟ କଷା ହେଇଗଲାଣି। ତ ମୁଁ ଆକୁ ଏବେ କୁକର୍ରେ ରଖିକି ଗୋଟେ ଦୁଇଟା ସିଟି ଦେଇଦେଲେ ଭଲ ଭାବରେ ସିଝିଯିବ। ଆଉ ମଟନ୍ ଏବେ ରେଡ଼ି। ତ ଗାଇସ୍, ଆଜି ପାଇଁ ଏତିକି। Bye bye.